ଆପଣଙ୍କ ନାଁଟା କ'ଣ ଆଜ୍ଞା?
ହୀରାଲାଲ ମହାନ୍ତ।
ହୀରାଲାଲ ମହାନ୍ତ। ଆଚ୍ଛା, ଆପଣଙ୍କ ଘର କେଉଁଠି?
ଶିଆଳିଯୋଡ଼ା।
ଶିଆଳିଯୋଡ଼ା। ଏଟା କେଉଁ ଡିଷ୍ଟ୍ରିକ୍ଟ?
କେଉଁଝର।
କେଉଁଝର।
ଗାଡ଼ି।
ଆପଣଙ୍କର କ'ଣ ହେଇଥିଲା?
ଅର୍ଶ।
ଅର୍ଶ ହେଇଥିଲା। କେତେ ବର୍ଷ ହେଲା?
ଅର୍ଶଟା ଆଜ୍ଞା 10 ବର୍ଷ ପାଖାପାଖି ହେବ।
10 ବର୍ଷ ବୋଧେ ଅର୍ଶ ଥିଲା।
ଆଜ୍ଞା।
ତ ରକ୍ତ ଆକ୍ଚୁଆଲି ମଝିରେ ପଡ଼େ, ତାପରେ ଭଲ ହୁଏ, ପଡ଼େ ଭଲ ହୁଏ, ନା ଆକ୍ଚୁଆଲି ମୂଳରୁ ହିଁ ଚାଲୁଥିଲା?
ନାଇଁ, ମଝିରେ ପଡ଼େ, ପୁଣି ବନ୍ଦ ହେଇଯାଏ।
ଆଚ୍ଛା, ଏଥର ପୁରା କମ୍ପ୍ଲିଟ୍ କ୍ଲିୟର ହେଇଯାଇଛି?
ହଁ, ଏଇନା ତ ଆଉ ପଡ଼ିନାହିଁ।
ପଡ଼ିନି। କେତେ ଦିନ ୟୁଜ୍ କରିଥିଲେ?
ହଁ। ଏଟା ତ ହେଇଗଲାଣି ମାସେ ପାଖାପାଖି ହେବ।
ମାସେ ଫାସେ ଆଉ ଟୋଟାଲ କ୍ଲିୟର ହେଇନି, ମାନେ ପଡ଼ିନାହିଁ ଆଉ ଟୋଟାଲ?
ନା, ପଡ଼ିନି।
ଆଚ୍ଛା, ଆଉ ଏବେ ଦେହଟା ବି ଭଲ ଲାଗୁଛି?
ହଁ, ଏଇନା ଟିକେ ଅଲଗା ଲାଗୁଛି ଆଉ।
ଫୁର୍ତ୍ତି ଲାଗୁଛି ଟିକେ ତ?
ଫୁର୍ତ୍ତି ଲାଗୁଛି।
ମାନେ ଆଗରୁ ଯେଉଁ ମେଡ଼ିସିନ ଖାଉଥିଲେ, କୋଉ କୋଉ ଜାଗାର ମେଡ଼ିସିନ ଖାଇଛନ୍ତି?
ମେଡ଼ିସିନ ତ ଆଗରୁ ସେମିତି ମେଡ଼ିକାଲ ମେଡ଼ିସିନ, ମେଡ଼ିସିନ ଷ୍ଟୋରରୁ ଅଣା ହେଇଥିଲା। ଆଉ ଅଲଗା ମେଡ଼ିସିନ।
ମାନେ କରଞ୍ଜିଆ?
ହଁ, କରଞ୍ଜିଆ। ଦେଶୀ ମେଡ଼ିସିନ ମୁଁ ଖାଇନି।
ଦେଶୀ ମେଡ଼ିସିନ ଖାଇନାହାନ୍ତି। ଏଇଟା ଖାଇଲା ପରେ ଟିକେ ଚେଞ୍ଜ ଆସୁଛି।
ହୁଁ।
ଏଇଟା ଆପଣଙ୍କୁ ଆମଲା ଜୁସ୍ ଦିଆହେଇଥିଲା ନାଇଁ କି?
ଆଜ୍ଞା।
ଆଚ୍ଛା, ମାନେ ମାସେ ପରେ ଆପଣଙ୍କର ରେଜଲ୍ଟ ଆସିଛି। ଆଚ୍ଛା, ଆଉ ରକ୍ତ ଫକ୍ତ କିଛି ପଡ଼ୁନି?
ଆଜ୍ଞା।
ଠିକ୍ ଅଛି।
ନାଇଁ, ପଡ଼ିନି, ଠିକ୍ ଅଛି।
ହଉ, ଠିକ୍ ଅଛି। ଭବିଷ୍ୟତରେ ଯଦି ଆମ କମ୍ପାନୀ ତରଫରୁ କିଛି ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବୁ, ହେଲ୍ପ କରିପାରିବୁ, ସେ ବିଷୟରେ ଆମେ ଧ୍ୟାନ ଦେବୁ, ହେଲା?
ଆଜ୍ଞା।
ଠିକ୍ ଅଛି।